Hi friends, welcome back to my YouTube channel. ତ ଭାଇ, ଆଜି ଡ୍ୟୁଟିରୁ ଆସିବା ପାଇଁ ରାତି ହେଇଗଲା। ଆଉ ମୁଁ ଯେ ବାଟ ଭାଇ ଯାଏ, ଯେ ରାସ୍ତା ଦେଇକି ଯାଏ, ସେଇ ରାସ୍ତାଟା ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖ ଭାଇ, ରାସ୍ତାଟା କିଭଳିଆ ହେଇଛି। କିଡନାପ ଗାଡ଼ି ଗଲା କେନରେ। ମାନେ ମେନ୍ ରୋଡ଼ ମୁଁ ପାର କରିଦେଇ ଚାଲି ଆସିଲି। ଆଉ ଭାଇ, ଏପଟେ ଦେଖିପାରୁଥିବେ ପୁରା ଅନ୍ଧାର ଅଛି। ମେନ୍ ରୋଡ଼ଟା ଭାଇ ସେପଟେ ଥିଲା। ଆଉ ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚକୋଲେଟ୍ କମ୍ପାନୀ ଏଇଠି ଅଛି। ଦେଖି କେତେ ବଡ଼ କମ୍ପାନୀଟା ଦେଖିପାରୁଥିବେ। ତ ଭାଇ, ରାସ୍ତାଟା ଦେଖିପାରୁଥିବେ, ପୁରାପୁରି ମାନେ ଦେଖାଯାଉ ନାହିଁ ଯେ କି ବଣ ଅଛି ଏପଟେ, ଏପଟେ ଦି ସାଇଡ଼୍ ବଣ ଅଛି। ଆଉ ଏପଟେ ଗୋଟେ ଗୋଟେ ଭାଇ କମ୍ପାନୀ ଅଛି, ଦେଖିପାରୁଥିବେ। ରାତିରେ ଅନ୍ଧାର ହେଇଥିଲା ତ ଦେଖାଯାଉନାହିଁ ଠିକ୍ସେ। ଏଇଠି ଗୋଟେ କମ୍ପାନୀ ଅଛି, ସେଠି କି ନିଆଁ ଜାଳୁଛି ନାଇଁ ଯେ କି ଭାଇ, ଏଠି ମୋତେ ସେତେ ମାନେ ଡର ଲାଗେନି। ଏ ବାଟେ ଗୋଟେ ରାସ୍ତା ଅଛି ଯେ କି ଭାଇ ବହୁତ ଲଙ୍ଗ ହେବ, ମାନେ ଏପଟେ ଘର ଫର ଅଛି ଯାଇକି ଲଙ୍ଗ ହେବ ସେପଟେ, ସେଥିପାଇଁ ଏପଟେ ମୁଁ ଯାଏନି। ଯେ କି ସିଧା ଯିବା ପାଇଁ ଏପଟେ ସିଧା ଭାଇ ସେଠି ଛୋଟିଆଟା ଗୋଟେ ବଣ ଅଛି, ସେଇଟା ଟିକେ ପାର କରତେ ପଡ଼ିବ। ତ ଚାଲ। ଆଉ ଦେଖିପାରୁଥିବେ ପୁରା ଦି ଚାରି ସାଇଡ଼୍ ବଣ ଅଛି, ଆଉ ମୁଁ ଏକଲା ଏପଟେ ଚାଲିଛି। ଡର ତ ଲାଗୁଛି, ତଥାପି କିଛି କରିବା ଯିବା ପାଇଁ ତ ଆଜି ରାତି ହେଇଗଲା। ଆଉ ମାନେ କାମ କରତେ କରତେ ଯେ କି ମେସିନ୍ଟା ଭାଇ ଖରାପ ହେଇଥିଲା, ସେଥିପାଇଁ ଟିକେ ସଜାଡ଼ିବାକୁ ପୁରା ଟାଇମ୍ ଲାଗିଲା। ଆଉ ଏପଟେ କିଛି ଲୋକ ନିଆଁ ଜାଳୁଛନ୍ତି ଦେଖ ଭାଇ। ବାহ, ଏ ଶୀତ ଦିନିଆ ଏମାନେ ଠିକ୍ କାମ କରୁଛନ୍ତି। ନିଆଁ ଜାଳି ଦେଇକି ସବୁ ବୋଇଛନ୍ତି। ପଛପଟୁ ଗୋଟେ ଗାଡ଼ି ଆଉଛି ବୋଧେ, ନାଇଁ ଆସୁନାହିଁ। ଏତେ ମାନେ ବଣ ଅଛି ଯେ କି ଗୋଟେ ଗୋଟେ କମ୍ପାନୀ ଅଛି ଆ ଭିତରେ। ଗୋଟେ ବାଇକ୍ ଆସୁଛି। ପୁରା ରାସ୍ତା ଫାଙ୍କା ଭାଇ, ଦେଖିପାରୁଥିବେ ଯେ କି ବଣ ଅଛି, ଦି ସାଇଡ଼୍ ଭାଇ ବଣ ଅଛି। ଭାଇ ଡର ଲାଗୁଛି ବଡ଼ ଜୋରିଆ। ଆଉ ମୁଁ କେହି ଦିନ ଭାଇ ରାତି ଯାଇ ରୁହେନି, ମାନେ ଠିକ୍ 5ଟା 5:30 ବେଳକୁ ମୁଁ ପଳେଇ ଆସେ। ଆଜି ରାତି ହେଇଯାଇଛି, ସେଥିପାଇଁ ମୁଁ ଭାବିନି ଚାଲ ଭାଇ ଗୋଟେ ଭିଡ଼ିଓ ବନେଇଦେବା, କାହିଁକିନା ଏକା ଯାଉଛି ତ ମାନେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଟିକେ ପଳେଇବା, ଟାଇମ୍ ପାସ୍ ହେଇଯିବ। ତ ସେଥିପାଇଁ ମୁଁ ଚାଲି ଆସିଲି। ଆଉ ନହେଲେ ଭାଇ ମୁଁ ଏକା ଆସେନି, ବଟ୍ ଆଜି ଚାଲି ଆସିଛି। ଆଉ ଏଇ ସାଇଡ଼୍ର ଭାଇ ଯେଉଁ ଦେଖାଯାଉଥିବ ଲାଇଟ୍ ଜଳୁଛି, ଏଇଟା ଭାଇ ପୁରାପୁରି ଏଇଠି ଯେତିକି ମାନେ କମ୍ପାନୀ ଅଛି ଏଇ ଜାଗାଟାର ଲାଇଟ୍ ମାନେ ଲାଇନ୍ ଏଇଠୁ ଯାଏ ସବୁଆଡ଼କୁ। ଆଉ ଏବେ ଭାଇ ମୋର ଆସିଯାଇଛି ଗଳି, ଯେ କି ଏଇଟା ଭାଇ ରାସ୍ତାଟା ପଡ଼ୁଛି, ତାପରେ ଭାଇ ଗୋଟେ ମାଟି ରାସ୍ତା ଯିବା ପାଇଁ ପଡ଼ିବ। ଏପଟ ଭାଇ ଯିବ, ଏପଟ ମାନେ ଏଇଠି ଗୋଟେ ଲାଇଟ୍ ଲାଗିଛି। ଆଉ ଏପଟ ମାନେ ବିପଦ ଅଛି ଯିବା ପାଇଁ, ମାନେ ଏପଟ ପୁଲିସ, ପ୍ରାୟତଃ ପୁଲିସ ଏପଟେ ବୁଲନ୍ତି। ମୁଁ ଆପଣଙ୍କୁ କେବେ ଦିନରେ ଦେଖେଇଦେବି ଯେ କି ଏପଟେ ଠିକ୍ସେ। ଚାଲ ଭାଇ। ଆଉ ମୁଁ ଆଜି ଲେଟ୍ ହେଇଯାଇଛି, ଯେ କି ସେମାନେ ଭାଇ ମୋ ସାଙ୍ଗମାନେ ଯେତେବେଳେ ରାନ୍ଧାରୁନ୍ଧି ଷ୍ଟାର୍ଟ କରିଦେଇଥିବେ। ଥଣ୍ଡା ତ ଭାଇ, ଶୀତ ଭାଇ ସେତେ ନାହିଁ ଏପଟେ। ଚାଲ। ଆଉ ଏପଟ ଭାଇ ବିଶ୍ୱାସ କରିବୁନି, ଏପଟ ବେଶୀ ତ ହେ କମ୍ପାନୀ, ଏଇ କମ୍ପାନୀଟା ଭାଇ ଦେଖ, ବେଶୀ ତ ଭାଇ ଏପଟେ ଲୁହା କମ୍ପାନୀ ବେଶୀ ଭାଇ, ବିଶ୍ୱାସ କରିବୁନି ସବୁଆଡ଼େ ଲୁହା କମ୍ପାନୀ। ଏଇ ଭାଇ ସେଇ ଯେ ରାସ୍ତାଟା ଭାଇ ଆପଣମାନଙ୍କୁ ମୁଁ ଦେଖେଇଲି, ସେଇ ରାସ୍ତାଟା ଭାଇ ମୋତେ ଟିକେ ଟିକେ ଡର ମାଡ଼େ, ଆଉ ଭାଇ ନହେଲେ ଟିକେ ଡର ମାଡ଼େନି। ବଟ୍ ଏପଟ ଭାଇ ସେପଟେ ନାହିଁ, ବାସ୍ କମ୍ପାନୀ ଅଛି ଏପଟେ ଦି ସାଇଡ଼୍ର। ଚାଲ ଭାଇ, ଏବାରେ ରୁମ୍ରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବା ସେମାନେ କ'ଣ କରୁଛନ୍ତି ସବୁ। ତ ଗାଇସ୍, ମୁଁ ଏବେ ଫାଇନାଲି ଆମ ରୁମ୍ ପହଞ୍ଚି ଯାଇଛି। ଆଉ ରୁମ୍ଟା ଭାଇ ଦେଖ ଏଇ। ଚାଲ ଭାଇ, ଦେଖିବା ସେମାନେ କ'ଣ କରୁଛନ୍ତି ସବୁ। ଗେଟ୍ ମାରିନାହାନ୍ତି, ପଳେଇ ଯାଇଛନ୍ତି ସବୁ। ଚାଲ ଭାଇ। ଆଜି ଭାଇ ସେମାନେ ମୋ ଉପରେ ରାଗି ଯାଇଥିବେ, କାହିଁକିନା ଚାଲ ରାନ୍ଧାରୁନ୍ଧି ସବୁ ଏକଲା କରୁଥିବେ ବସିକି ଯିଏ ଯାହା। ମୁଁ ଆଜି ଲେଟ୍ ହେଇଗଲା ତ ଆସିବା ପାଇଁ ଟିକେ। ଆଉ ଏପଟେ ଭାଇ କମ୍ପାନୀ ଅଛି। ତ ଗାଇସ୍, ଏବେ ଦେଖିପାରୁଥିବେ ତ ଆମ ରୁମ୍ ପହଞ୍ଚିଗଲେ ଏବେ, ଯେ ରୁମ୍ଟା ଆମର ଏଇଭଳିଆ କିଛି ଅଛି। ଆମ ବେଗ୍ ଏଇଠି କିଛି ରଖି, ବେଗ୍ ରଖିଦେବା। ଚାଲ ଭାଇ, ଏଥିରେ କାମ ଟିକେ ନାଗି ପଡ଼ିବା, ଯାଇକି ରାନ୍ଧି ରୁନ୍ଧାକି ଟିକେ ଖାଇ ଖୁଆ ଦେଇକି ତାପରେ ଚାଲ ଦେଖିବା ସେମାନେ କିସ କରୁଛନ୍ତି, କ'ଣ ସବୁ କରୁଛନ୍ତି ଦେଖିବା ଚାଲ। କାଲି ପାଖରେ ଆମ ଲଙ୍ଗ ଭିଡ଼ିଓ ପୋଷ୍ଟ ହବ, ଆଉ ସର୍ଟ ଭିଡ଼ିଓର ଭ୍ୟୁଜ୍ ଆସୁନି। ଆଜି କିଛି ଆଇଟମ୍ ହବ ସେଇପାଇଁ ଆଜ୍ଞା।
ଡେଲି ଲଙ୍ଗ।
ହଁ, ଠିକ୍ ଅଛି।
ଆମର ଆଇଟମଟା ହେଉଛି ନଳି ଛଙ୍କା ଚାଲିଛି ଆମର ଫାଷ୍ଟ।
ମୁଁ ତ ଭାଷା କହିପାରୁନି, ଲଙ୍ଗ ଭିଡ଼ିଓ କାଲି।
ଚାଲ ଭାଇ, ଚାଲ। ଆମର ଭାଇ ଖାଇ ଖୁଆ ସାରିଲା ପରେ ଆପଣମାନଙ୍କୁ ଦେଖ, ନା ନା, ଆଉ ଦେଖା ଦୁଖି ନାହିଁ। ଚାଲ ନେକ୍ସଟ ଭିଡ଼ିଓ ଦେଖା ହବା, 5 ମିନିଟ୍ ଭିଡ଼ିଓ। ହଁ।